ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର ୩ ଦିନ ପୂର୍ବରୁ ସ୍ଥଳଭାଗ ଛୁଇଁଛି ମୌସୁମୀ। ଆସନ୍ତା ୩ରୁ ୪ ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ କେରଳ ଛୁଇଁବ। ଜୁନ୍ ୧୦ରୁ ୧୨ ମଧ୍ୟରେ ଓଡ଼ିଶା ଛୁଇଁପାରେ। ପାଣିପାଗ ଅନୁକୂଳ ରହିଲେ ଆହୁରି ସହଳ ସକ୍ରିୟ ହେବା ନେଇ ଆକଳନ କରାଯାଇଛି। ପଶ୍ଚିମା ପବନର ପ୍ରଭାବ ଅଧିକ ଶକ୍ତିଶାଳୀ ହେବାରୁ ମୌସୁମୀ ସକ୍ରିୟ ହୋଇଛି। ପ୍ରଭାବରେ ୨ ଦିନ ହେବ କେରଳ ଉପକୂଳରେ ବର୍ଷା ଲାଗି ରହିଛି। ଆସନ୍ତା ୩ ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଆସନ୍ତା ୩ରୁ ୪ ଦିନ ମଧ୍ୟରେ ଆରବ ସାଗରର କିଛି ଅଂଶ, ତାମିଲନାଡୁ, ବଙ୍ଗୋପସାଗର ଓ ଉତ୍ତର ପୂର୍ବ ରାଜ୍ୟର କିଛି ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିବ।
କଣ୍ଡିସନ୍ସ ଦିନ ପରେ ଦିନ ଫେଭରେବଲ ହେଉଥିଲା ଏବଂ ଆଜି କେରଳରେ ମୌସୁମୀ ବାୟୁ ପ୍ରବେଶ କରିଛି। ପ୍ରାୟତଃ ୩ ଦିନ ଆଗରୁ ଏ ବର୍ଷ ମୌସୁମୀ ବାୟୁ କେରଳରେ ପ୍ରବେଶ କରିଛି। ସାଧାରଣତଃ ୧୨ରୁ ୧୫ ତାରିଖ ମଧ୍ୟରେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିଥାଏ। ଓଡ଼ିଶା ପାଇଁ ବର୍ତ୍ତମାନ ସେଭଳି ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇନାହିଁ।
Like rainfall, convection and the wind condition also, all are fulfilled for onset of monsoon over Kerala. And hence IMD has advanced actually monsoon over entire South Arabian Sea and Lakshadweep area and also most part of Kerala.
ସେପଟେ ୫ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଲାଗି ରହିବ କାଳବୈଶାଖୀ ବର୍ଷା। ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ଆସନ୍ତା ୨୪ ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ୧୦ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳ ଓଡ଼ିଶାରେ ତାତି ନ ବଢ଼ିଲେ ମଧ୍ୟ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେବେ ଲୋକ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ମିଳିବନି ନିସ୍ତାର। ଅଧିକାଂଶ ଜିଲ୍ଲାରେ ୪୦ରୁ ୪୪ ଡିଗ୍ରୀ ମଧ୍ୟରେ ରହିବ ତାପମାତ୍ରା। ଅନ୍ୟପଟେ ରାଜ୍ୟରେ କମିଛି ପ୍ରାକ୍ ମୌସୁମୀ ବର୍ଷା। ସ୍ୱାଭାବିକଠାରୁ ୨୮% କମ୍ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏବେ ଓଡ଼ିଶା ଉପରେ କୌଣସି ସିଷ୍ଟମ ନଥିବାରୁ ମୌସୁମୀ ସକ୍ରିୟ ନେଇ ଆକଳନ କରାଯାଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
पूरे उड़ीसा पे हम लोगों ने एक दो स्थानों पर हल्की से मध्यम वर्षा होने की संभावना दी है, जिसमें कि हम लोग वार्निंग दिए हैं, जिसमें झारसुगुड़ा, सुंदरगढ़, क्योंझर, मयूरभंज, बालासोर, भद्रक और हमारे साउथ में कोरापुट, नवरंगपुर, कालाहांडी और रायगढ़ डिस्ट्रिक्ट में थंडरस्टॉर्म के साथ लाइटनिंग होने की येलो वार्निंग दी गई है।
କେରଳ ଛୁଇଁବା ପରେ ଧୀରେ ଧୀରେ ଅଗ୍ରସର ହେଉଛି ମୌସୁମୀ। ଆସନ୍ତା ୪ ଦିନ ମଧ୍ୟରେ ଉତ୍ତର ପୂର୍ବ ରାଜ୍ୟ ମିଜୋରାମ, ତ୍ରିପୁରା, ମଣିପୁରରେ ମୌସୁମୀର ପ୍ରଭାବ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।